ଦେବକୀ ଗର୍ଭରୁ ଯେଉଁ ପୁତ୍ର ହେବ ଜାତ, ତାହାକୁ ଦେଖିଣ କଂସ ପ୍ରାଣେ ହେବ ହତ। ରକ୍ଷା ହୋଇପାରିବ କି ଏହି ପୁତ୍ର ଗୋଟି? ରକ୍ଷା କରିବ ସେ ଚରାଚର ସୃଷ୍ଟି। ଏହା ବୋଲି ବସୁଦେବ ହରଷ ହୋଇଲା, ଦେବକୀ ନିକଟେ ଯାଇ ବଚନ ବୋଇଲା। ଏବେ ତ ଦେବକୀ ଦିଶୁ ଅଛୁ ତୁ ସୁନ୍ଦର, ପଟାନ୍ତର ଦେବା ପାଇଁ ନାହିଁ ତିନି ପୁର। ଏବେ ସୁବେ ଯୋଗେ ତୁହି ହେଲୁ ଗର୍ଭବତୀ, ଅତିଶୟ ହର୍ଷ ହୋଇ ଅଛି ତୋର ମତି। ନିଜ ବଦନ ଦେଖିଣ ହରଷ ହୋଇଲା, ଆନନ୍ଦରେ ଅଶ୍ରୁଜଳ ନୟନୁ ରହିଲା। ଦେବକୀ ମନରେ ବଡ଼ ହରଷ ହୁଏ, ଉଦରରେ ବିରାଜନ୍ତି ତ୍ରୈଲୋକ୍ୟ ଗୋସାଇଁ। ବନ୍ଦୀ ଘର ଦିଶୁଅଛି ଅତି ଶୋଭାବନ, ଆପଣେ ବିଜୟ କରିଛନ୍ତି ଭଗବାନ। ତେଣୁ କରି ସୁନ୍ଦର ତ ଦିଶେ ବନ୍ଦୀ ଘର, ଦେବେ ଖଟିଛନ୍ତି ସର୍ବେ ଦେବକୀ ଚାମୁର। ସଂସାର ରକ୍ଷକ ସେହି ଦେହ ଜନାର୍ଦ୍ଦନ, ତେଣୁ କରି ସୁଶୋଭିତ ବନ୍ଦୀ ଘର ଜାଣ। ବସୁଦେବ ଦେବକୀ ଥାଇ ବନ୍ଦୀ ଘର, ମନରେ ଚିନ୍ତା କରନ୍ତି ପ୍ରଭୁ ଚକ୍ରଧର। ଏମନ୍ତ ଦେବକୀ ଗର୍ଭ ହେଲା 6 ମାସ, ଜଗର ରହିଲା ନାହିଁ କଂସ ରାଜା ବାସ। ଆହେ ଦେବ ବୀରବର ପୃଥିବୀ ଠାକୁର, ମୋହର କଥାକୁ ପ୍ରଭୁ ଶୁଣିବା କର୍ଣ୍ଣର। ଦେବକୀର ଗର୍ଭ ଆସି ହେଲା 6 ମାସ, ଏହିପରି କଥା ହେବ ପାଇଲୁ ସନ୍ତୋଷ। ଶୁଣିକରି କଂସ ରାଜା ବିବର୍ଣ୍ଣ ହୋଇଲା, ଦେବକୀର ଗର୍ଭେ ଆସି ମୋ ଶତ୍ରୁ ରହିଲା। ସେହି କ୍ଷଣି ହକାରିଲା ସବୁ ଯୋଦ୍ଧାମାନ, କାଳଘଣ୍ଟ ଯମଘଣ୍ଟ ଶୁଣ ମୋ ବଚନ। ଶରୀର ଘେରିଣ ରୂପେ ଘର ଜଗିଥିବ, ମାଝି ତୃଣ ପଡ଼ିଲେ ତ ଦ୍ୱିଖଣ୍ଡ କରିବ। ରାଜା ଆଜ୍ଞାରେ ସେ କରେ ପ୍ରତିଜ୍ଞା ବହୁତ, ତୋର ବୈରୀକୁ କରିବା ନିଷେଧ ସ୍ୱାଗତ। ଆମ୍ଭର ଥାନ୍ତେ ତୁଇ ଶତ୍ରୁକୁ ନ ଭାଣ, ଯେ ତୋହର ଶତ୍ରୁ ଆମେ ପୁରାଇବୁ କାଳ। ଏମନ୍ତ ବଳିଣ ସୈନ୍ୟ ମାନେ ତହୁଁ ଗଲେ, ମହାପ୍ରତିଜ୍ଞା କରନ୍ତି ସେହୁ ବାହୁବଳେ। ସେମାନେ ଘେନିଣ ବନ୍ଦୀ ଘର ରକ୍ଷା କଲେ, ରାଜାମାନଙ୍କୁ ଚାହିଁଣ ପ୍ରତିଜ୍ଞା ସେ କଲେ। ଆହେ ରାଜାମାନେ ଶୁଣ, ଆଜ୍ଞା ନୃପତିର, ନିର୍ବନ୍ଧ କରି ଜଗିବ ଯେ ଯାହାର ଦ୍ୱାର। ରାତ୍ର ଦିନ ଜଗିଥିବ ଏହି ବନ୍ଦୀ ଘର, ଆଦେଶ ଦେଇ ଅଛନ୍ତି କଂସାସୁର ବୀର। ଏହା ଯେବେ ଅନ୍ୟଥା ହୋ କରିବଟି ଗୁଣ, ବିଷାବଳି ଦେଇ ବଂଶ ମାରିବ ରାଜନ। କାଳଘଣ୍ଟର ବଚନେ ରାଜା ତ୍ରାସ କଲେ, ଯେ ଯାହାର ଦ୍ୱାରକୁ ଯେ ନିର୍ବନ୍ଧେ ଜଗିଲେ। ଏଥୁ ଅନନ୍ତରେ ବୀର କଂସାସୁର ରାଣ, ଉଗ୍ରସେନକୁ ଡକାଇ କହିବ ହନ, ତୁହି ଦଣ୍ଡ ମାତ୍ରେ ଜାଣ ଅଳସ ନ ହେବୁ, ବନ୍ଦୀଘର ବେଢ଼ି କରି ନିର୍ବନ୍ଧେ ଜଗିବୁ। ଦେବକୀର ଗର୍ଭବାସ 6 ମାସ ହୋଇଲା, ଅଚଳଞ୍ଚଳକୁ ଚଞ୍ଚଳ ମଣିବୁ ହୋଇଲା। ସୂର୍ଯ୍ୟ ଅସ୍ତ ହେଲେ ଜଣେ କେଣିକି ନ ଯିବ, ରାତ୍ରରେ ଯାହାଠାରେ ଜଗି ରହିଥିବ। ଯେବେ ଅନ୍ୟ ଜଣେ କେହି କରେ ଯାତାୟତ, ସୁରେନ୍ଦ୍ର ହୋଇଲେ ଜୁତା କରିବୁ ନିପାତ। ମୁଣ୍ଡ କାଟି ପକାଇବୁ ନଗର ଭିତରେ, ଏହା ନ କଲେ ତ ମୁଣ୍ଡ କାଟିବି ନିର୍ଭରେ। ଏମନ୍ତ ଆଜ୍ଞା ସେ ଦେଲା କଂସାସୁର ବୀର, ଯୋଦ୍ଧାମାନଙ୍କୁ ସେ ଦେଲା ତାହାର ସଙ୍ଗର। ଅହୋରାତ୍ର ବାଜୁଥାଇ ବୀର ବାଦ୍ୟମାନ, ଜାମଳା ଘଣ୍ଟ ବାଜଇ ଅତି ଘନ ଘନ। ବେଦବାଦ୍ୟ ଦେବଙ୍କର ଯାହା ସବୁ ଥିଲା, କଂସ ଆଜ୍ଞା ଅନୁସାରେ ସେ ବାଦ୍ୟ ବାଜିଲା। ରାତ୍ର ଦିବସ ବିଶ୍ରାମ ଦଣ୍ଡେ ମାତ୍ର ନାହିଁ, ଯେଦିନ ବିନ୍ଦୁ ରହିଲେ ଗର୍ଭ, ଯେଦିନ ବନ୍ଧୁ ରହିଲେ ଗର୍ଭ ନାହିଁ। ଏହା ଶୁଣି ପରୀକ୍ଷିତ ମୁନିକୁ କହିଲା, ଏ କଥାରେ ମୋତେ ବଡ଼ ସନ୍ଦେହ ଲାଗିଲା। ଦେବକୀ ଗର୍ଭରେ ଯେଉଁ ସାତ ପୁତ୍ର ହେଲା, କୌଣସି ପୁତ୍ର ବଳେ ଏମନ୍ତ ନହିଲା। ଦେବବାଦ୍ୟ 6 ମାସ ହୋଇଲା ବାଜଇ, ରାତ୍ର ଦିବସ ଦଣ୍ଡେ ହିଁ ବିଶ୍ରାମ ଦେ ନାହିଁ। ଇନ୍ଦ୍ରବାକ୍ୟ ଶୁକମୁନି ତାହାଙ୍କୁ କହିଲେ, ଯେଉଁ ଦିନ କୃଷ୍ଣଚନ୍ଦ୍ର ଗର୍ଭରେ ରହିଲେ, ସେହି ଦିନ ବାଦ୍ୟମାନ ବାଜେ ଘନ ଘନ।
ଦେବକୀ ଯେ ଅଟଇଟି ଧନ୍ୟ, ନୋହିଲେ ବନ୍ଦୀ ଘରେ କିବା ଯେ ଘନ ଘନ। ଯେଉଁଦିନ ଚରାଚର ସୃଷ୍ଟିର କରତା, କି କହିବ ତାହାଙ୍କର ଜନ୍ମକାଳ କଥା। ଶ୍ରୀ ଶୁକମୁନି କହନ୍ତି ପରୀକ୍ଷିତବ୍ରତ, ଶୁଣ ହୋ ରାଜନ ତୁମେ ଶ୍ରୀ ହରି ଚରିତ। ଦେବକୀର ଗର୍ଭେ ବାସ କଲେ ନାରାୟଣ, ତ୍ରିଦଶ ଠାକୁର ଅଟନ୍ତି ତ ଜନାର୍ଦ୍ଦନ। ସାର ବୈକୁଣ୍ଠ ଆଉ ନୀଳୟ ବୈକୁଣ୍ଠ, ସୂକ୍ଷ୍ମ ବୈକୁଣ୍ଠ ସୀତ ପୁର ବୈକୁଣ୍ଠ, ସୀମାନ୍ତ ବୈକୁଣ୍ଠ ଯେ ଅମର ବୈକୁଣ୍ଠ, ପାତାଳ ବୈକୁଣ୍ଠ ଯେ ଗୋଲେକ ବୈକୁଣ୍ଠ। ଏତେ ବୈକୁଣ୍ଠର ଯେ ଅଟେ ଅଧିପତି, ସଚରାଚର ମହିରେ ଯାହାର ପୀରତି। ପାତାଳେ ଲକ୍ଷ ଯୋଜନ ଆକାଶ ହିତା, ଏତେ ଭବନ ମଧ୍ୟରେ ସେ ଅଟନ୍ତି ଯାହା। ଚରାଚର ପୃଥିବୀରେ ଯେତେ ଜୀବଜନ୍ତୁ ସ୍ଥାବର ଜଙ୍ଗମ ଆଦିର ସେ ଅଟନ୍ତି ହେତୁ। ଏତେ ଜୀବଜନ୍ତୁଙ୍କର ଜୀବ ଯେଉଁ ହରି, ନଥିଲେ କି ଜୀବଗଣ ପାରନ୍ତେ ଓରେ। ଚରାଚର ପୃଥିବୀରେ ପ୍ରଭୁ ଜନାର୍ଦ୍ଦନ ସେଇ ହରି ଗର୍ଭେ ବାସ କରିଛନ୍ତି ଜାଣ। ଏମନ୍ତ ମହିମା ପୁଣି ଅଟଇ ଯାହାର, ତାହାକୁ ବାଦ୍ୟ ଛାଡ଼ କେତେକ ମାତରମ୍। 33 କୋଟି ଦେବତା ପାଦେଛନ୍ତି ଖଟି, ଯାହାଙ୍କ ଚରଣାଶ୍ରିତ ପୃଥ୍ୱୀ ନବ କୋଟି। ସେ ହରିଜନ୍ମ କାଳରେ ବାଦ୍ୟ ଘନ ଘନ, ପାମର କଂସ କେମନ୍ତେ କଥା ଜାଣିବ। ସଂସାର ମଧ୍ୟରେ ହରି କରାୟନ୍ତି ଭ୍ରମ, ଏମନ୍ତ କରିଣ ଜାଣ ହରି ମାୟାମାନ। ଏହିପରି ସପ୍ତମାସ ସମ୍ପୂର୍ଣ୍ଣ ହୋଇଲା, ବେଳୁ ବେଳ ଦେବକୀର ଶୋଭା ବୃଦ୍ଧି ହେଲା। ଦିନେ ବସୁଦେବଙ୍କ ଯେ ଦେବକୀ କହଇ, ସପତ ମାସ ହୋଇଲା ମୋରେ ଗର୍ଭେ। ବଡ଼ ଭାରା ଲାଗୁଅଛି ମୋର ଶରୀର, ବୁଦ୍ଧିମତୀ ସ୍ତ୍ରୀ ଜଣେ ନାହିଁ ମୋ ପାଖ। ବିଶେଷରେ ଶତଫଳ ନିଆଳି ପିନ୍ଧିଛି, ଗଳାରେ ଖଞ୍ଜରା ଯୋଗ କଷ୍ଟ ହେଉଅଛି। ଚଳାଚଳ ହେବାକୁ ତ ମୋର ଶକ୍ତି ନାହିଁ, କେମନ୍ତ ହୋଇ ପ୍ରସବ କରିବଣି ମୁହିଁ। କେ ମୋହର ଶରୀରରେ ଆସି ଦେବ ହସ୍ତ। ଏହା ଶୁଣି ବସୁଦେବ ହୋଇଲେ ଆରତ, ହସ୍ତ ବୁଲାଇଲେ ତହୁଁ ଦେବକୀ ଦେହର, ବନ୍ଧନ ପୀଡ଼ାରେ ବ୍ୟସ୍ତ ହେଉଛି ଶରୀର। ବସୁଦେବ ବୋଇଲା ଗୋ ଦୈବ କଷଣ, ନହେଲେ ବନ୍ଧନ କିମ୍ବା କରେ କଂସରାଣ। ବସୁଦେବ ବୋଇଲେ ଗୋ ଚିନ୍ତା ତୁ ନ କର, ମନେ ମନେ ଚିନ୍ତା କର ପ୍ରଭୁ ଚକ୍ରଧର। ସଙ୍କଟ କେତେ ଲୋକଙ୍କୁ ରଖିଛନ୍ତି ହରି, ମହାସଙ୍କଟ ପେଡ଼ିବେ ପ୍ରଭୁ ଯେତୁ ହରି। ଏହା ବୋଲି ବସୁଦେବ ତାହାଙ୍କୁ ବୋଇଲା, ତେଣୁକରି କୃଷ୍ଣଙ୍କୁ ସେ ମନରେ ଚିନ୍ତିଲା। ଏହିପରି ଅଷ୍ଟମାସ ହୋଇଲା ସମ୍ପୂର୍ଣ୍ଣ, ଯୋନିରୁ ଜାତ ହୋଇଲେ ପ୍ରଭୁ ଜନାର୍ଦ୍ଦନ। ଏହା ଶୁଣି ପରୀକ୍ଷିତ ଶୁକଙ୍କୁ ପୁଛିଲା, ଏହିଟାରେ ମୋତେ ବଡ଼ ସନ୍ଦେହ ଲାଗିଲା। ନିରାକାର ପୁରୁଷ ତ ଅଯୋନି ସମ୍ଭୂତ, କିମ୍ବା ଏ ଯୋନିରୁ ସେହି ହୋଇଲେ ଉଦ୍ଭୂତ। ଶୁକମୁନି କହନ୍ତି ତୁ ଶୁଣ ହୋ ରାଜନ, ଯୋନି ଜାତ କଥା ମୁଇଁ କହୁଅଛି ପୁଣ। ଅନାଦି ଦୁର୍ଗା ଯେ କେତୁ କାକୁ ଜାତ କଲେ, ତାହାର ସକାଶେ ବିଷ୍ଣୁ ଜନମ ଲଭିଲେ। ଅନାଦି ନାରାୟଣ ଯେ ତାହାକୁ ରମିଲା, ମହିଷାସୁର ଦୈତ୍ୟ ଦେବେ ବିରୋଧିଲା। ଦୁର୍ଗା ରୂପେ କେତୁକା ଯେ ତାକୁ ନାଶ କଲା, ସେ ପାର୍ବତୀ ଈଶ୍ୱରଙ୍କୁ ଜନମ କରିଲା। ଯେଉଁ କେତୁକା ଈଶ୍ୱରେ କଲା କସି ଜାତ, ତାହାର ସଙ୍ଗରେ ରତି କଲେ ଜଗନ୍ନାଥ। କପିଳାସ ପର୍ବତରେ ସୁଖେ ବିହରନ୍ତି, ନାନାବିଧ ରତିରଙ୍ଗ ସେଠାରେ କରନ୍ତି। ବ୍ରହ୍ମା ବିଷ୍ଣୁ ଦୁହିଁ ଜଣ ସେଇଠାକୁ ଗଲେ, ଈଶ୍ୱରଙ୍କ ସହିତରେ ପାର୍ବତୀ ଦେଖିଲେ। ଅନାଦିନାଥ ବୋଇଲେ ଶୁଣ ଜଗନ୍ନାଥ, ଜୀବନ ଯୋନିରୁ ତୁହି ପୁତ୍ର କଲୁ ଜାତ, ସେ ପୁତ୍ରକୁ ଘେନିଣ ରତି ରଙ୍ଗ କଲୁ, ସେ ପୁତ୍ରକୁ ଘେନିଣ ତୁ ରତି ରଙ୍ଗ କଲୁ। ଜଗନ୍ନାଥ ହୋଇ ଅନ୍ୟାୟ ତୁ ଆଚରିଲୁ, ଧିକ ଯୋନି ଯୌବନ ତୋହର ଅଟଏ, ଜନ୍ମ କରି ଭାବିଲୁ ତୁ ଜ୍ଞାନ ଭ୍ରଷ୍ଟ ହୋଇ। ଶୁଣିକରି ପାର୍ବତୀ ଯେ ବୋଲନ୍ତି ବଚନ, ଯୋନି ନିନ୍ଦା କଲୁ ତୁହି କେବଳ କାରଣ। ପ୍ରକୃତ ମୋହର ସେହି ମତେ କଲା ବଣା, ଯୋନିରୁ ଜାତ ହୋଇ ଗୁଣ କର ଭାବନା। ଶ୍ରୀହରି ବୋଇଲେ ମତେ ଦେଲୁ ଯେବେ ଶାପ, କେତେ ଜନ୍ମ ଜାତ ହେବେ ବୋଲି ଜଗନ୍ନାଥ। ପାର୍ବତୀ ବୋଇଲେ ହେବୁ ତିନି ଜନ୍ମ ଜାତ, ଚାରି ଯୁଗରେ ଯେ ତୁମ୍ଭେ ହେବ ଆତ୍ମଜାତ। ପରଶୁରାମ ଶ୍ରୀରାମ ଯେ କୃଷ୍ଣ ରାମ ଜାତ, ଏହିପରି ତିନି ଜନ୍ମ ହେବୁ ଜଗନ୍ନାଥ। ଶ୍ରୀହରି କହିଲେ ପ୍ରତି ମାସ ଶୁଚି ସ୍ନାନ, ମାସକରେ 6 ଦିବସ ଅଶୁଦ୍ଧଟି ଜାଣ। ରୁଧିର ଫୁଟି କରି ତ ବିକଶିବ ଯେଉଁ, ପଦ୍ମ ବିକଶିତ ହେବ ଉଦରରେ ତହୁଁ। 7 ଦିନେ ଶୁଦ୍ଧ ହେବ ସେହି ଯୋନି ମାର୍ଗ, ତହିଁରେ ବୀଜ ତେଜିଲେ ହୁଏ ପୁତ୍ର ବର୍ଗ। ରୁଧିର ସ୍ନାନ ଥାଏ 6 ଦିନ ଯାଏ, ଦ୍ୱିତୀୟ ଦିବସ ଯେବେ ରମଣ କରିବ ରମଣ, ବାଳ ହତ୍ୟା ଦୋଷ ସେ ଲଭିବଟି ଗୁଣ। ତୃତୀୟ ଦିବସ ଯେବେ ରମେ ରଜନାରୀ, ଗୁରୁ ହତ୍ୟା ଦୋଷ ହୁଏ ନିଶ୍ଚୟ ତାହାରି। ଚତୁର୍ଥ ଦିନରେ ମାତୃହରଣ ତାହାର, ଆୟୁଷ ତୁଟଇ ମିଶେ ସନ୍ଦେହ ନ କର। ପଞ୍ଚମ ଦିନରେ ସେ ଯେହୁ ରମେ ରଜନାରୀ, କଲା କର୍ମ ମାନସିନା ନଥାଏ ତାହାରି। ଷଷ୍ଠ ଦିବସରେ ଯେବେ ସେ ନାରୀ ରମଏ, ଶରୀରେ ରୋଗ ବର୍ଦ୍ଧିତ ଦୁର୍ବଳ ଦୁର୍ବଳ ହୁଏ। ସପ୍ତମ ଦିବସ ଯେବେ ରମି ବସୁନ୍ଧରେ,